ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର, ପୁଣି ଥରେ ଖୋଲିଲା ବ୍ରହ୍ମପୁର ସିଟି ହସ୍ପିଟାଲ। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପରେ ସିଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିଲା। କେବଳ କୋଭିଡ ରୋଗୀଙ୍କୁ ଚିକିତ୍ସା ହେଉଥିଲା, କିନ୍ତୁ ଏବେ ସଂକ୍ରମଣ ହ୍ରାସ ପାଇବା ପରେ ସୋମବାରଠୁ ପୁଣି ଥରେ ହସ୍ପିଟାଲକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି।
ପୁଣି ଚଳଚଞ୍ଚଳ ବ୍ରହ୍ମପୁର ସିଟି ହସ୍ପିଟାଲ। ଦୀର୍ଘଦିନ ଧରି ସାଧାରଣ ରୋଗୀଙ୍କ ପାଇଁ ବନ୍ଦ ଥିବା ହସ୍ପିଟାଲ ପୁଣି ଥରେ ତାର ସେବା ଆରମ୍ଭ କରିଛି। ଫଳରେ ସୋମବାରଠାରୁ ଖୋଲିଛି ମେଡିକାଲର ସମସ୍ତ ୱାର୍ଡ। ପୂର୍ବଭଳି ସୋମବାରଠାରୁ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ରୋଗୀ ସେବା। ଓପିଡି ଠାରୁ ଆରମ୍ଭ କରି ଆଇପିଡି, କାଜୁଆଲିଟି ଓ ଓଟି ସବୁକିଛି ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ସର୍ବସାଧାରଣଙ୍କ ପାଇଁ। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଟି ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ କିଭଳି ଉଚିତ ଚିକିତ୍ସା ଯୋଗାଇ ହେବ, ସେ ନେଇ ପୂର୍ବପରି ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କୋଭିଡ କେୟାର ସେଣ୍ଟରଗୁଡ଼ିକରେ ରୋଗୀ ସଂଖ୍ୟା କମ୍ ଥିବାରୁ କିଛି ଡାକ୍ତରଙ୍କୁ ସିଟି ହସ୍ପିଟାଲକୁ ଅଣାଯାଇଛି। ଏହାସହ ବିଭିନ୍ନ ସ୍ୱାସ୍ଥ୍ୟଜନିତ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ରୋଗୀଙ୍କ ସୁବିଧା ପାଇଁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜ୍ୱର କ୍ଲିନିକ୍ ଖୋଲାଯାଇଛି, ଯେଉଁଥିରେ ବରିଷ୍ଠ ଡାକ୍ତର ଓ ଅନ୍ୟ ମେଡିକାଲ କର୍ମଚାରୀ ଉପସ୍ଥିତ ରହି ରୋଗୀଙ୍କୁ ଚିକିତ୍ସା ଯୋଗାଉଛନ୍ତି ବୋଲି ସିଟି ହସ୍ପିଟାଲର ଡାକ୍ତର କହିଛନ୍ତି।
ମୀନାକ୍ଷୀ ନଗର, ITI, Covid hospital main ସମସ୍ତଙ୍କୁ ଆମେ ୱିଡ୍ର କରିକି ନେଇ ଆସିକି ଆଜିଠୁ OPD, IPD, emergency ସବୁ ପ୍ରକାର ସୁବିଧା କାଜୁଆଲିଟି ସହିତ ଆରମ୍ଭ କରିସାରିଛୁ। ସମସ୍ତ ଡାକ୍ତର ଆମର ମହଜୁଦ ଅଛନ୍ତି। ତା ସହିତ ମଧ୍ୟ ଆମେ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋଗ୍ରାମ, HIV, AIDS, NCD ଏବଂ ଇ ସଞ୍ଜୀବନୀ ଆକ୍ଟିଭିଟିସ୍ ଚାଲୁ ରଖିଛୁ।
ଯେଉଁ ଯେଉଁ ଡକ୍ଟରମାନେ କୋଭିଡ଼ ଡ୍ୟୁଟି ଅଛନ୍ତି, ସେମାନଙ୍କୁ ବାଦ ଦେଇ ବାକି ଡ୍ୟୁଟି ମାନେ ଡ୍ୟୁଟି କରିବେ, ରେଗୁଲାର ଡ୍ୟୁଟି କରିବେ। ଏ ନିଷ୍ପତ୍ତି ଆମର ଗଞ୍ଜାମ DM ନେଇଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନେଇଛନ୍ତି, ପ୍ଲସ୍ ଆମର CDM sir ମିଶିକି ନେଇଛନ୍ତି।
ବ୍ରହ୍ମପୁର ସିଟି ହସ୍ପିଟାଲ ଉପରେ କେବଳ ଯେ ସହରବାସୀ ନିର୍ଭର କରୁଥିଲେ ତାହା ନୁହେଁ, ବରଂ ଦକ୍ଷିଣାଞ୍ଚଳର ବିଭିନ୍ନ ଜିଲ୍ଲାର ଲୋକେ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିଲେ। ସିଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ପରିଣତ କରିବା ପରେ ବ୍ରହ୍ମପୁରରେ ରୋଗୀ ସେବା କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା। ତେବେ ସାଧାରଣ ଲୋକଙ୍କ ପାଇଁ ପୁଣି ଥରେ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ ସହରବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହାସହ ଜିଲ୍ଲା ପ୍ରଶାସନର କୋଭିଡ ମୁକାବିଲାକୁ ବେଶ୍ ପ୍ରଶଂସା କରିଛନ୍ତି।
ବହୁତ ଦିନ ହେଲା ଆମେ ବହୁତ ହଇରାଣ ହେଉଥିଲୁ, ଆଉ ବାହାରେ ବି କେହି ଦେଖୁନଥିଲେ। ଯେଉଁଠି ଗଲେ ନାଇଁ ଏଠି ଟ୍ରିଟମେଣ୍ଟ ହେବ ନାହିଁ ବୋଲିକିନା ଆମେ ନିଜେ ଘରେ ଯାହା କରୁଥିଲୁ, ମାନେ ଘରୋଇ ଟ୍ରିଟମେଣ୍ଟ। କିନ୍ତୁ ଆଜି ଖୋଲିଲା ପରେ ଯେଉଁ କାନର ପ୍ରୋବ୍ଲେମଟା ଥିଲା ମୋର ନାତୁଣୀର, ତାକୁ ଆଣି ଦେଖେଇଲି। ସାର୍ ଦେଖିକିନା ମେଡ଼ିସିନ ଦେଲେ, ସବୁ ପ୍ରକାର ମେଡ଼ିସିନ ବି ମିଳିଯାଉଛି।
ଆଜି ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରିଯାଇଛି। ସିଟି ହସ୍ପିଟାଲ ଖୋଲା ହେଉଛି। ଯଦିଓ ମୀନାକ୍ଷୀ ହସ୍ପିଟାଲ ଆଜି କୋଭିଡ଼ ହସ୍ପିଟାଲ ବନ୍ଦ ହେଲା, ତଥାପି ସର୍ବସାଧାରଣ ରୋଗୀମାନେ ଯେଉଁମାନେ ସିଟି ହସ୍ପିଟାଲ ସହିତ ଡିପେଣ୍ଡେଣ୍ଟ ଥିଲେ, ବ୍ରହ୍ମପୁର ସହର ସହିତ ଯେଉଁମାନେ ଆକ୍ୱେଣ୍ଟେଡ଼ ଅଛନ୍ତି, ସେମାନେ ଆଜି ଟେନସନ୍ ମୁକ୍ତ ହେବେ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ କମିବା ପରେ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଛି। ବିଗତ 7 ଦିନ ହେଲା ସଂକ୍ରମଣ 100 ତଳେ ରହୁଛି। ଆଗାମୀ ଦିନରେ ଲୋକେ ଅଧିକରୁ ଅଧିକ ସଚେତନ ହେଲେ ନିଶ୍ଚିତ ଭାବେ ଜିଲ୍ଲାବାସୀ କରୋନାକୁ ହରାଇବେ ବୋଲି ଅନୁମାନ କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ ଦିନକୁ ଦିନ।